ଯାହାକୁ ମିଳିନି ୧ ଟଙ୍କା, ସେମାନଙ୍କ ଆକାଉଣ୍ଟକୁ ଯିବନି କି ୫୦୦୦? ଆବେଦନ କରିବା ପରେ ହୋଇଛନ୍ତି କି ଅଯୋଗ୍ୟ ବିବେଚିତ? ଆସନ୍ତାକାଲି ଆସିବେ ମୋଦି, କାହାକୁ ଦେବେ ସୁଭଦ୍ରା ଟଙ୍କା? ସୁଭଦ୍ରା ଯୋଜନାରେ ୫୦୦୦ ଟଙ୍କା ପାଇବା ପାଇଁ ଅନେକ ମହିଳା ପୂଜାର୍ଚ୍ଚନା କରିବା କଥା କହିଥିବା ବେଳେ ଅନେକ ମାନସିକ ବି କରିଛନ୍ତି। ଆଉ ଗତକାଲି ଅନେକ ମହିଳାଙ୍କ ଆକାଉଣ୍ଟକୁ ୧ ଟଙ୍କା ଆସିବା ପରେ ବାକି ମହିଳା କାନ୍ଦିବାକୁ ବି ଲାଗିଲେଣି, କାରଣ ସେମାନଙ୍କ ଆକାଉଣ୍ଟକୁ ପଠାଯାଇନି ୧ ଟଙ୍କା। ସେଥିପାଇଁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଯାହା ଆକାଉଣ୍ଟକୁ ୧ ଟଙ୍କା ଯାଇନି, ଆସନ୍ତାକାଲି ମୋଦି ଭୁବନେଶ୍ୱର ଆସିବା ପରେ ସେମାନଙ୍କୁ ୫୦୦୦ ଲେଖାଏଁ ଟଙ୍କା ଦେବେ ନା ନାହିଁ? ସୁଭଦ୍ରା ଯୋଜନାରେ ଆବେଦନ କରିବା ପରେ ହିତାଧିକାରୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି କି? ଏପରି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିନ୍ତୁ ଏହି ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ସେ କହିଛନ୍ତି, ଯେଉଁ ମହିଳାଙ୍କ ଆକାଉଣ୍ଟକୁ ୧ ଟଙ୍କା ଯାଇଛି, ସେମାନଙ୍କ ଆକାଉଣ୍ଟକୁ ଆସନ୍ତାକାଲି ୫୦୦୦ ଟଙ୍କା ପଠାଯିବା ସହ ଯେଉଁମାନଙ୍କୁ ବି ୧ ଟଙ୍କା ପଠାଯାଇନି, ସେମାନଙ୍କୁ ବି ୫୦୦୦ ଟଙ୍କା ପଠାଯିବ। ଯେଉଁ ମହିଳାମାନେ ୧୫ ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେହି ମହିଳାଙ୍କ ଆକାଉଣ୍ଟକୁ ୫୦୦୦ ଟଙ୍କା ପଠାଯିବ। ତାହା ପୁଣି ଆବେଦନକାରୀଙ୍କ ଫର୍ମକୁ ଯାଞ୍ଚ କରି। ଯଦି ଆପଣ ଆବେଦନ ସମୟରେ ଅଯୋଗ୍ୟ ଘୋଷିତ ହୋଇଥିବେ, ତେବେ ଆସନ୍ତାକାଲି ଆପଣଙ୍କ ଆକାଉଣ୍ଟକୁ ୫୦୦୦ ଟଙ୍କା ମିଳିବ ନାହିଁ। ହେଲେ ଯେଉଁମାନେ ଯୋଗ୍ୟ ମହିଳା ଥିବେ, ସେମାନେ ଆସନ୍ତାକାଲି ଟଙ୍କା ପାଇବେ ଏବଂ ଏହାପରେ ମଧ୍ୟ ଯେଉଁ ମହିଳା ଆବେଦନ କରିବେ, ଅର୍ଥାତ୍ ୧୭ ତାରିଖ ପରେ, ଏପରିକି ଶେଷ ପର୍ଯ୍ୟନ୍ତ ମଧ୍ୟ ଯେଉଁ ମହିଳା ଆବେଦନ କରିବେ, ସେମାନଙ୍କୁ ୫୦୦୦ ଲେଖାଏଁ ଟଙ୍କା ମିଳିବ। ତେବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିବା ଅବସରରେ ଏହି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ପଠାଯିବାର ଥିବାବେଳେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ କଟକଣା ମଧ୍ୟ ଜାରି ରଖିଛି। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ଟ୍ରାଫିକ୍ ନିର୍ଦ୍ଦେଶନାମା ଅନୁଯାୟୀ ଜୟଦେବ ବିହାର ନାଲକୋ ଛକ ରାସ୍ତାରେ ବଳବତ୍ତର ରହିବ କଟକଣା। ଜୟଦେବ ବିହାର ଛକଠାରୁ ନାଲକୋ ଛକ ଓ ନାଲକୋ ଛକରୁ ଜୟଦେବ ବିହାର ମଧ୍ୟରେ ଏହାକୁ ଯୋଗାଯୋଗ କରୁଥିବା ଗଳି ରାସ୍ତାରେ ଯାନବାହନ ଯାତାୟାତ କରିପାରିବ ନାହିଁ। ଏହାଛଡ଼ା ନନ୍ଦନକାନନ ପଟୁ ଜୟଦେବ ବିହାର ଆଡ଼କୁ ଯିବାକୁ ଚାହୁଁଥିବା ଗାଡ଼ିଗୁଡ଼ିକ ଡମଣା ଛକରୁ ବାମମୋଡ଼ ନେଇ ଗୁରୁ କେଳୁଚରଣ ପାର୍କ, ସୈନିକ ସ୍କୁଲ ରାସ୍ତା ଦେଇ ଆଚାର୍ଯ୍ୟ ବିହାର ଯାଇପାରିବେ। ନଚେତ୍ ଶିଖରଚଣ୍ଡୀ, ପଥରଗାଡ଼ିଆ, ଡିଏନ୍ଏ ସ୍କୁଲ, କଳିଙ୍ଗ ଷ୍ଟୁଡିଓ ଛକ, ଫାୟାର ଷ୍ଟେସନ ଛକ ଦେଇ ଯାଇପାରିବେ। ଏପରିକି ଜରୁରୀକାଳୀନ ସେବା, ଦମକଳ, ଆମ୍ବୁଲାନ୍ସ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।